କଣ୍ଟାବାଞ୍ଝି ଜେଲର ସାମ୍ବାଦିକଙ୍କ ମୁଣ୍ଡ ମାଗିବା ଅଭିଯୋଗର ତଦନ୍ତ। ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେବେ ସମ୍ବଲପୁର ଜେଲ୍ ଡିଆଇଜି। ରିପୋର୍ଟରେ କ'ଣ ରହିଥାଇପାରେ ତାକୁ ନେଇ ଚର୍ଚ୍ଚା।
ମହିଳା ହୋମଗାର୍ଡଙ୍କୁ ଡିଆଇଜି ବ୍ରିଜେଶ ରାୟଙ୍କର ପତ୍ନୀ ନିର୍ଯାତନା ଦେଇଥିବାର ଅଭିଯୋଗ। ସହି ନ ପାରି ଆତ୍ମହତ୍ୟା ଉଦ୍ୟମ କରି ଦୁଇଟି ଗୋଡ଼ ହରାଇଛନ୍ତି ଅନୁଗୁଳର ମହିଳା ହୋମଗାର୍ଡ। ଅଭିଯୋଗକୁ ଡିଆଇଜିଙ୍କର ଖଣ୍ଡନ, କହିଲେ ସବୁବେଳେ ସେ ଅନ୍ୟମନସ୍କ ରହୁଥିଲେ।
ଭିଜିଲାନ୍ସ ଜାଲରେ କଟକ ଡମ୍ପଡ଼ା ବ୍ଲକ ଦୋଲଣାପୁର ପୂର୍ବତନ ସରପଞ୍ଚ। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗରେ ସୁନୀଲ ସାହୁଙ୍କ ଘରେ ରେଡ୍। ତୁଳସୀପୁରରେ ଥିବା ପେଟ୍ରୋଲ ପମ୍ପରେ ମଧ୍ୟ ଚାଲିଛି ଚଢ଼ାଉ।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ସଂଘର୍ଷ ସମିତିର ଡାକରାରେ ଦୋକାନ ବଜାର ସହିତ ବନ୍ଦ ରହିଛି ବ୍ୟାବସାୟିକ ପ୍ରତିଷ୍ଠାନ। ସେପଟେ 12 ଦଫା ଦାବିରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଚାଲିଛି ବନ୍ଦ ପାଳନ।
ଦକ୍ଷିଣ ଆଫ୍ରିକାରେ ଆଜିଠୁ ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ପାଇଁ ସହର ସାରା ମୋଦିଙ୍କ ପୋଷ୍ଟର। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ହୋଇପାରେ ସାକ୍ଷାତ।
ଆସନ୍ତାକାଲି ହେବ ଶ୍ରୀଜୀଉଙ୍କର ବନକ ଲାଗି। ପ୍ରାକୃତିକ ରଙ୍ଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ।
ଏବଂ ଚନ୍ଦ୍ରାୟନ 3କୁ ନେଇ ସାରା ଦେଶରେ ଉତ୍କଣ୍ଠା। ଆସନ୍ତାକାଲି ସନ୍ଧ୍ୟାରେ ଭାରତ ପାଇଁ ଚନ୍ଦ୍ରାୟନର ମୁହୂର୍ତ୍ତ। ଜହ୍ନର ଦକ୍ଷିଣ ମେରୁରେ ସନ୍ଧ୍ୟା 5:45ରୁ ଆରମ୍ଭ ହେବ ସଫ୍ଟ ଲ୍ୟାଣ୍ଡିଂର ପ୍ରକ୍ରିୟା।